ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କୋଭିଡ ମହାମାରୀର ଚତୁର୍ଥ ପର୍ଯ୍ୟାୟ ଆସିବା ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମକଡ୍ରିଲ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଚିକିତ୍ସାଳୟରେ ମକଡ୍ରିଲ କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କରୋନା ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ 2ଟା ଆଇସିୟୁ ବେଡ୍, 10ଟା ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରହିଛି। ଏଥିସହିତ ଏବେ ସୁଦ୍ଧା 2 ଜଣ ଡାକ୍ତର, 7 ଜଣ ଷ୍ଟାଫ୍ ନର୍ସ, ଏପରିକି ସମସ୍ତ ଔଷଧ ଏବଂ 4 ଗୋଟି କୋଭିଡ ଆମ୍ବୁଲାନ୍ସ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଆମେ ଦରକାର ପଡ଼ିଲେ 100 ବେଡ୍କୁ ଆଇସିୟୁ ଯୁକ୍ତ କରି ସେବା ଯୋଗାଇ ପାରିବୁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ଯେହେତୁ କୋଭିଡ଼ ବର୍ତ୍ତମାନ ଫୋର୍ଥ ଲେୟର ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି, ଆମ ଜିଲ୍ଲା ତଥାପି ଆମର ଲାଷ୍ଟ 6 ମାସ ହେଲା ଆମର ପଜିଟିଭ୍ ନାହିଁ, କିନ୍ତୁ ଷ୍ଟେଟ୍ରେ ମୋର୍ ଦେନ୍ 100 ଆସୁଛି। ତେଣୁ ଆମେ ଡାଇରେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଆମେ ମକଡ୍ରିଲ୍ ଆଜି କରିଥିଲୁ। ଆମର ପ୍ରିପାରେସନ୍ ଆମେ ଶୋ କରିଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଅଲରେଡ଼ି 2ଟା ଆଇସିୟୁ ବେଡ଼୍ ଏବଂ 10ଟା ଅକ୍ସିଜେନେଟେଡ଼ ବେଡ଼୍ ଆମେ ରେଡ଼ି କରି ରଖିଛୁ। ତା ପାଇଁ ଆମର 7 ଜଣ ଷ୍ଟାଫ୍ ନର୍ସ, 2 ଜଣ ଡକ୍ଟର ଆଉ ସାନିଟାରୀ ୱାର୍କର୍ସ 15 ଜଣ ଆମେ ଆମର ଏକ୍ଜିଷ୍ଟିଂ ଫେସିଲିଟି ଦେଇଛୁ। ତା ଛଡ଼ା ଆମ କୋଭିଡ଼ ଆମ୍ବୁଲାନ୍ସ ବି 4ଟା ସେଠି ରଖାହେଇଛି। ଅଲ୍ ମେଡ଼ିସିନ୍ସ ସବୁ ଆମର ରଖାହେଇଛି। ଅକ୍ସିଜେନ୍ ସିଲିଣ୍ଡର 450ଟା ଅଛି।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।